ସ୍ପେସ୍ ଏକ୍ସ ଏବଂ ନାସା ପକ୍ଷରୁ ମିଳିତ ମହାକାଶ ମିଶନ ସଫଳ ହୋଇଛି। ଗତକାଲି ଅପରାହ୍ନରେ ମହାକାଶଚାରୀ କମାଣ୍ଡର ବବ୍ ବେନକେନ୍ ଏବଂ ପାଇଲଟ ଡଗ୍ ହର୍ଲି ଭୂପୃଷ୍ଠକୁ ଅବତରଣ କରିଛନ୍ତି। ମହାକାଶଚାରୀମାନେ ଫ୍ଲୋରିଡା ଉପକୂଳ ସମୁଦ୍ରରେ ପାରାଚୁଟ୍ ଦ୍ୱାରା ଓହ୍ଲାଇଥିଲେ। ପ୍ରଥମ ଥର ପାଇଁ ମହାକାଶଚାରୀମାନେ ଜଳପୃଷ୍ଠରେ ଅବତରଣ କରିଥିଲେ। ମହାକାଶଚାରୀମାନେ ଓହ୍ଲାଇବା ପରେ ବୋଟ୍ ସେମାନଙ୍କୁ ଅଣାଯାଇଥିଲା। କମାଣ୍ଡର ବବ୍ ବେନକେନ୍ ଏବଂ ପାଇଲଟ ଡଗ୍ ହର୍ଲି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 2 ମାସ ରହିବା ପରେ ପୃଥିବୀକୁ ଫେରିଥିଲେ। ଶନିବାର ଅପରାହ୍ନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଦୁଇ ମହାକାଶଚାରୀ ଯାତ୍ରା ଆରମ୍ଭ କରିଥିଲେ। ଆଗାମୀ ଦିନରେ ସ୍ପେସ୍ ଏକ୍ସ ଏବଂ ନାସା ପକ୍ଷରୁ ମହାକାଶ ମିଶନ ଜାରି ରହିବ ବୋଲି ନାସା ପକ୍ଷରୁ କୁହାଯାଇଛି। ମହାକାଶଚାରୀଙ୍କ ସଫଳ ପ୍ରତ୍ୟାବର୍ତ୍ତନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ନାସା ପକ୍ଷରୁ ଜଣେ ଜାପାନ ମହାକାଶଚାରୀଙ୍କ ସହ 4 ଜଣ ନାସା ମହାକାଶଚାରୀଙ୍କୁ ପଠାଯିବ। ଅନଲକ୍ 3 ଗାଇଡଲାଇନ୍ ଅନୁଯାୟୀ ଆଜିଠୁ 16 ଘଣ୍ଟା ଚଳଚଞ୍ଚଳ ରହିବ ଜୀବନ ଜୀବିକା। ଏହି ସମୟରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଆତଯାତ ପାଇଁ ଅନୁମତି ମିଳିଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଏ ସମୟରେ ସାଧାରଣ ଆତଯାତ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ ଯାଆସ କରିପାରିବେ। ସେହିଭଳି କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ସମ୍ପୂର୍ଣ୍ଣ ଲାଗୁ ହେବ। କଣ୍ଟେନମେଣ୍ଟ ଜୋନ୍ରେ ଅବାଧ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରୋକ ଜାରି ରହିବ। ଅଗଷ୍ଟ 31 ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ ଲୋକଙ୍କ ପାଇଁ ବନ୍ଦ ରହିବା ସହ ଅନ୍ତର୍ଜାତୀୟ ବିମାନ ଚଳାଚଳ, ସିନେମା ହଲ୍, ସୁଇମିଂ ପୁଲ୍ ଆଦି ବନ୍ଦ ରହିବ। ସେଭଳି ଥିଏଟର, ଆସେମ୍ବଲି ହଲ୍, ସାମାଜିକ ରାଜନୈତିକ କାର୍ଯ୍ୟ ଉପରେ କଟକଣା ବଳବତ୍ତର ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ରହିବ। କଟକ ଜିଲ୍ଲା ସାଲେପୁରର ଏକ ନର୍ସିଂହୋମ୍ରୁ ଜଣେ ଚିକିତ୍ସାଧୀନ ମହିଳାଙ୍କ କରୋନା ପଜିଟିଭ୍ ବାହାରିବା ପରେ ତାକୁ ସିଲ୍ କରିଛି ପ୍ରଶାସନ। ନର୍ସିଂହୋମ୍କୁ 3 ଦିନ ପାଇଁ ସିଲ୍ କରିବା ସହ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏହାସହ ଏହି ସମୟ ମଧ୍ୟରେ କଣ୍ଟାକ୍ଟ ଟ୍ରେସିଂ କରିବା ସହ ନର୍ସିଂହୋମ୍ ଏବଂ ଏହାର ଆଖପାଖ ଅଞ୍ଚଳକୁ ସାନିଟାଇଜ୍ କରାଯିବ। ଆଶା ପରବର୍ତ୍ତୀ ଖବରକୁ। କିଛି ଦିନ ତଳେ ନୟାଗଡ଼ରୁ ଚୋରି ହୋଇଥିବା ବୋଲେରୋକୁ ଠାବ କରିଛି ନୟାଗଡ଼ ପୋଲିସ। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଅଭିଯୁକ୍ତଙ୍କଠାରୁ ଭୁବନେଶ୍ୱରରୁ ଚୋରି ହୋଇଥିବା 3ଟି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ଏହା ବ୍ୟତୀତ ଚୋରି ଗାଡ଼ିକୁ ଶସ୍ତାରେ କିଣିଥିବା ଅଭିଯୋଗରେ ଜଣେ ଗ୍ରାହକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏମାନଙ୍କୁ ଧରିବା ପରେ ଏହି ରାକେଟ୍ ବିଷୟରେ ଅଧିକ ଛାନଭିନ କରୁଛି ନୟାଗଡ଼ ଥାନା ପୋଲିସ। ଗଞ୍ଜାମ ରମ୍ଭା ଥାନା ପୋଲିସ ଦ୍ୱାରା ବଡ଼ ଧରଣର ସେକ୍ସ ରାକେଟ୍ ଠାବ ହୋଇଛି। ରମ୍ଭା ଥାନା ଜାତୀୟ ରାଜପଥ କଡ଼ରେ ଥିବା ଏକ ପୁରୁଣା କୋଠା ଘରେ ସେକ୍ସ ରାକେଟ୍ ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। କୋଠା ଘରୁ 2 ଜଣ ଦେହଜୀବୀଙ୍କ ସହ 2 ଦଲାଲ ଏବଂ 3 ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା 2 ଜଣ ଦଲାଲ ପଞ୍ଜାବ ଅଞ୍ଚଳ ହୋଇଥିବା ବେଳେ 3 ଜଣ ଗ୍ରାହକଙ୍କ ଘର ରମ୍ଭା ଅଞ୍ଚଳ ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ମୋଟର ସାଇକେଲ ସହ ମେଡିସିନ ଜବତ କରିଛି। ରମ୍ଭା ଅଞ୍ଚଳରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ପୋଲିସ ପାଖରେ କେମିତି ଖବର ନଥିଲା ସେ ନେଇ ପ୍ରଶ୍ନ ଉଠିଛି। କଟକ ଜିଲ୍ଲା ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକଠାରୁ ଧୂମାବତୀ ପର୍ଯ୍ୟନ୍ତ ହେଉଛି ରାସ୍ତା ସମ୍ପ୍ରସାରଣ। ତେବେ ନିର୍ମାଣ କାମ ତ୍ୱରାନ୍ୱିତ ହେଉନଥିବାରୁ ଏବେ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଗତ ସପ୍ତାହକ ମଧ୍ୟରେ ଏ ରାସ୍ତାରେ ଦୁର୍ଘଟଣା ଘଟି 2 ଜଣଙ୍କ ଜୀବନ ଗଲାଣି। ଏହାର ପ୍ରତିବାଦ କରି ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ ଥାନାରେ ଦାୟୀପତ୍ର ଦିଆଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ନିକ୍ଷେପ ନକରି କାର୍ଯ୍ୟ କରିଆସୁଛି, ଯାହାଫଳରେ ଉକ୍ତ ରାସ୍ତା ଉପରେ ନିର୍ଭର କରି ଯାତାୟାତ କରୁଥିବା ହଜାର ହଜାର ସଂଖ୍ୟାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ରାସ୍ତା ନିର୍ମାଣ କରା ନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ନ୍ୟାସନାଲ୍ ହାଇୱେ ଯେଉଁ ଯାଇଛି, ସେ ନ୍ୟାସନାଲ୍ ହାଇୱେରେ ଏବେ କାମ ଆରମ୍ଭ ହେଇଛି, କାମ ଚାଲିଛି। କିନ୍ତୁ କାମ ଯେଉଁ ହେଉଛି, ଚାରିଆଡ଼େ ଖୋଳା ଖୋଳି କରି ପଥର ଢେମା ପକେଇ ରାସ୍ତାଟାକୁ ଏଭଳି କରିଦେଉଛନ୍ତି, ଏଠି ପ୍ରତିଦିନ ଆକ୍ସିଡେଣ୍ଟ ହେଉଛନ୍ତି। ବିଗତ 7 ଦିନ ଭିତରେ 2 ଜଣ ଲୋକ ବି ଏଠି ପଡ଼ିକିନି ମରିସାରିଲେଣି। ତେଣୁକରି ଆମେ ସେଇ ବିଷୟରେ ଥାନାକୁ ଯାଇଥିଲୁ ଯେଉଁ କହିବାକୁ, ଯେହେତୁ ନ୍ୟାସନାଲ୍ ହାଇୱେର ଅଫିସଟା ଚୌଦ୍ୱାରରେ ନାହିଁ, ଆମେ ଥାନା ବାବୁଙ୍କୁ ଯାଇଥିଲୁ ଏ ବିଷୟରେ ସେମାନେ ତାଙ୍କୁ ଅବଗତ କରିବା ପାଇଁକା।
କରୋନା କଟକଣା ମଧ୍ୟରେ ମହାବିଦ୍ୟାଳୟଗୁଡ଼ିକରେ ରିଆଡମିସନକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ କଲେଜରେ ବର୍ଦ୍ଧିତ ଫି ସହ କରୋନା ସମୟରେ ଆଡମିସନ ଦିଆଯାଉଥିବାରୁ କଲେଜ ଗେଟ୍ ଆଗରେ ଧାରଣା ଦିଆଯାଇଛି। ଶୀଘ୍ର ଏହାକୁ ବନ୍ଦ ନକଲେ ଛାତ୍ରଛାତ୍ରୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଖବର ପାଇବା ପରେ ଖୁଣ୍ଟା ପୋଲିସ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମର ଯେଉଁ ମେସେଜ ଆସିଛି ତ ବହୁତ ମାତ୍ରାରେ ଅଛି, ଯେଉଁଟାକି ଆମେ ଦେବା ପାଇଁ ସକ୍ଷମ ନୁହଁ ଏଇ କରୋନା ଟାଇମ୍ରେ। ତେଣୁ ଆମେ ଆପ୍ଲିକେସନ୍ ବି ଦେଇଛୁ, ସାର୍ଙ୍କୁ ଆପ୍ଲିକେସନ୍ ଦେଇଛୁ। ଆଉ ସାର୍ ଆମକୁ ଧମକ ଦେଲେ କି ତୁମେ ଯାହା କରୁଛ କର। ଆହୁରି ମଧ୍ୟ କହିଲେ କି ଆମକୁ ପରୀକ୍ଷାରେ ବି ମଧ୍ୟ ବସେଇ ଦିଆହେବ ନାହିଁ। ତ ଆମେ କ'ଣ ପାଠ ଛାଡ଼ିଦେବୁ କି?
ସାର୍, ଆମେ ରିଆଡ଼ମିସନ୍ ଉପରେ ଧାରଣାରେ ବସିଛୁ ଯେ ଆମେ ଆଗରୁ ସାର୍ଙ୍କୁ ଲେଖିଥିଲୁ ଯେ ଆମର ରିଆଡ଼ମିସନ୍ ଅଛି ଯେତେ ନା 5000 ସମଥିଙ୍ଗ ଅଛି ଯେ ସାର୍ଙ୍କୁ ଆମେ ଆପ୍ଲିକେସନ୍ ବି ଦେଇଥିଲୁ ଯେ ସାର୍ ତଥାପି ସେ ପୁରା ନିଷ୍ପତ୍ତି କିଛି ନ ନେଇକି ଯେ ସେଥିରେ କିଛି କମେଇଲେନି, ପଇସା ପତ୍ର କିଛି କମେଇଲେନି। ସେଥିପାଇଁ ଆମେ ପୁନର୍ବାର ଆଉ ଥରେ ଧାରଣା ବସିଛୁ ଯେ ଆମର ରିଆଡ଼ମିସନ୍ ଟଙ୍କାଟା କମାନ୍ତୁ। ତାପରେ ଆମର ଧମକ ଦେଇଥିଲେ।
ବାସୁଦେବପୁର ପୌରପାଳିକାରେ ସଫେଇ କର୍ମଚାରୀଙ୍କୁ ମିଳିନାହିଁ 2 ମାସର ଦରମା। ଏହାର ପ୍ରତିବାଦ କରି ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସେଫାର୍ଡ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ନିୟୋଜିତ ଏହି ସଫେଇ କର୍ମଚାରୀଙ୍କୁ ମାସିକ 8200 ଟଙ୍କା ଦେବା ଲାଗି ଚୁକ୍ତି ହୋଇଥିଲା। ତେବେ ଠିକାଦାର କର୍ମଚାରୀଙ୍କୁ ମାସିକ 6200 ଟଙ୍କା ଦେବା ସହ ନିୟମିତ ଦରମା ଦେଉନଥିବା ଅଭିଯୋଗ ହୋଇଛି। କରୋନା ଭଳି ମହାମାରୀ ବେଳେ ଜୀବନକୁ ବାଜି ଲଗାଇ ସଫେଇ କର୍ମଚାରୀ କାମ କରୁଛନ୍ତି। ତେବେ ସେମାନଙ୍କୁ ମେଡିକାଲ ସୁବିଧା ସହ ଇପିଏଫ୍ ଦେବା ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
20 ତାରିଖ 20 ତାରିଖ କହିଥିଲା ଦେବା ପାଇଁ, ଆମକୁ ପେମେଣ୍ଟ ନ କରିବାରୁ 2 ମାସ ହେଇଗଲା। ଆମେ ଖଟୁଛୁ, ମହାମାରୀରେ ଖଟୁଛୁ, ବିଷ ସ୍ପ୍ରେ ମାରୁଛୁ, ନାଳ ନର୍ଦ୍ଦମା ସଫା କରୁଛୁ। ଏତେ କଲା ଭିତରେ ଆମକୁ ସେ ବି କାଲି ଆମେ ତାକୁ ପ୍ରଶ୍ନ ବାଡ଼େଇଲୁ, ସାର୍ ଆମ ପଇସା କାହିଁକି ଦେବେନି? ସେ କହିଲେ ଯଦି କାମ ନ କରିବ ଏଠି ଛାଡ଼ିକିରି ପଳ। ଆମେ ସେଠୁ କହିଲୁ କାମ କରିବୁନୁ ସାର୍, ଆମେ କାଲି ଏଠି ଧାରଣା ଦେଇ ବସିମୁ, ଯେତେ ପର୍ଯ୍ୟନ୍ତ ଆପଣ ଆମର ସମାଧାନ ନ କରିଛନ୍ତି ଆମେ ହେଉଛି ଏଇଠି ଧାରଣା ଦେଇ ବସିମୁ। ଆମର PF ଟଙ୍କା ଆସୁନି କାହିଁକି? ଆମର କାଗଜପତ୍ର ଆସୁନି କାହିଁକି? 8,500 ଟଙ୍କା ଦରମା କହିଥିଲା, ଆମକୁ 6,200 ଦେଉଛି।
ପେମେଣ୍ଟ ଟାଇମ୍ରେ ମିଳୁନି, 2 ମାସ ହେଇଗଲା ପେମେଣ୍ଟ ମିଳୁନି ସାର୍। ଆମର ସଂସାର ଘର ପିଲା ଛୁଆ ଅଛନ୍ତି ସାର୍, ସେମାନଙ୍କ କଥା ବି ବୁଝିବାର ଅଛି। ହେଲେ ସେ ପ୍ରାପ୍ୟ ନ ପାଇବାରୁ ସାର୍ ଆମମାନେ ସାର୍ ଦିଆଯାଉନି ଆମକୁ। ପ୍ରତ୍ୟେକ ମାସ ସାର୍ ଜଗନ୍ନାଥ ସାର୍ କହିଥିଲେ ଯେ ମାସ 20 ତାରିଖ 20 ତାରିଖ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ। ହେଲେ 20 ତାରିଖ କେଉଁ 20 ତାରିଖ ସାର୍ ଆମେ ବି ଜାଣିପାରୁନୁ। 2 ମାସରେ ହେଇଗଲାଣି 20 ତାରିଖ ସାର୍, ଯାଇ 3 ମାସରେ ପହିଲା ତାରିଖ ଆଜି ଚାଲିଲା। 2 ମାସ ଗୋଟେ ଦିନ ହେଲା ସାର୍ ପେମେଣ୍ଟ ପାଇନୁ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଓପିଡି ଖୋଲିବା ଦାବିରେ ପିପୁଲ ଫର୍ the public ପକ୍ଷରୁ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ପ୍ରଦାନ କରାଯାଇଛି। ଏମ୍କେସିଜିର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ କରୋନା ବ୍ୟାପୁଥିବାରୁ ଗଞ୍ଜାମ ଜିଲ୍ଲାପାଳ ଦୀର୍ଘ 20ରୁ ଅଧିକ ହେବ ଏମ୍କେସିଜି ଓପିଡିକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ରୋଗୀମାନେ ଆଉଟଡୋର ସେବା ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। କରୋନା ରୋଗୀଙ୍କୁ ପଜିଟିଭ୍ ଏବଂ ନେଗେଟିଭ୍ ରିପୋର୍ଟ ଦେବା ସହ 4 ଦଫା ଦାବି କରାଯାଇଛି। ଯଦି ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରାନଯାଏ ତେବେ ଆନ୍ଦୋଳନ କରିବ ବୋଲି କହିଛି ପିପୁଲ୍ସ ଫର୍ ପବ୍ଲିକ୍। ଗଞ୍ଜାମ ଜିଲ୍ଲାରେ ବ୍ଲକସ୍ତରୀୟ କୋଭିଡ୍ କେୟାର ସେଣ୍ଟରରେ ଶିକ୍ଷକଙ୍କ ଇନଚାର୍ଜ ଦାୟିତ୍ୱରୁ ମୁକ୍ତ କରିବାକୁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ପ୍ରଦାନ କରିଛି ଗଞ୍ଜାମ ଜିଲ୍ଲା ମିଳିତ ଶିକ୍ଷକ କର୍ମଚାରୀ ମଞ୍ଚ। ପୂର୍ବରୁ ବ୍ଲକସ୍ତର କୋଭିଡ୍ କେୟାର ହୋମ୍ଗୁଡ଼ିକରେ ପଞ୍ଚାୟତର କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ଗଞ୍ଜାମ ଜିଲ୍ଲାରେ ତାହାର ବ୍ୟତିକ୍ରମ କରାଯାଇ ଶିକ୍ଷକମାନଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଏହାର ବିରୋଧ କରିଛି ଶିକ୍ଷକ କର୍ମଚାରୀ ସଂଘ। ଗତ ମାର୍ଚ୍ଚ ମାସଠାରୁ ଶିକ୍ଷକମାନେ କୋଭିଡ୍ ଦାୟିତ୍ୱରେ ରହିଛନ୍ତି। ଏହି ଦାୟିତ୍ୱ ନିର୍ବାହ କରି ପ୍ରାୟ 12 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ଏଣୁ ଜିଲ୍ଲା ପ୍ରଶାସନର ଅନ୍ୟ ବିଭାଗ କର୍ମଚାରୀମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇ ଶିକ୍ଷକଙ୍କୁ ପାଠପଢ଼ାରେ ନିୟୋଜିତ କରାଯାଉ ବୋଲି ମଞ୍ଚ ଦାବି କରିଛି।
ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମର କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏବଂ ଆମର ଡିଓ ସାର୍ଙ୍କୁ ଆରମ୍ଭ କରି ଆମେ 3 ମାସ ଧରି ଶିକ୍ଷକ ସମାଜ କାମ କରି କରି ଆସିଛୁ। କିନ୍ତୁ ଏବେ ଗୋଟେ ଚିଠି ହେଇଛି, ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଇଛି CCH Covid care ହୋମ୍ରେ ଆମର ଶିକ୍ଷକମାନଙ୍କର ସେଇଠି କିଛି କାର୍ଯ୍ୟ ନାହିଁ। ସେଇଠି ଦରକାର ଟେକ୍ନିକାଲ ପର୍ସନ୍ ଯେଉଁମାନଙ୍କର। ତାପରେ ଆଉ ଗୋଟେ ସେମାନେ ପେୟାର ଗୋଟେ କରିଛନ୍ତି, କମିଟି କରିଛନ୍ତି। ସେ କମିଟିରେ କେବଳ ଟେକ୍ନିକାଲ ପର୍ସନ୍ ମାନେ ରହିବା କଥା, କିନ୍ତୁ ଶିକ୍ଷକମାନଙ୍କୁ ସେଇଠି ଦାୟିତ୍ୱ ଦିଆଯାଇଛି ଏବଂ 12 ଘଣ୍ଟା ଡ୍ୟୁଟି କରିବା ମଧ୍ୟ କୁହାଯାଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ପ୍ରାୟ 15-16 ଜଣ ଶିକ୍ଷକ ଏ ଭିତରେ ମରିଗଲେଣି। ତେଣୁ ସେଇଟାକୁ ଶିକ୍ଷକମାନଙ୍କୁ ନିବୃତ୍ତ କରାଯାଉ।